ମିଆଁମାର ଭୂମିକମ୍ପ ପରେ ଭାରତକୁ ବଡ଼ ୱାର୍ଣ୍ଣିଂ ଦେଲେ ବୈଜ୍ଞାନିକ। ଏହି ଦିନ ଭାରତରେ ହେବ ସବୁଠୁ ବଡ଼ ଭୂମିକମ୍ପ। ନିକଟରେ ମିଆଁମାରରେ ହୋଇଥିବା ଭୂମିକମ୍ପ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏଥିରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ସୋସିଆଲ ମିଡିଆରେ ଭୂମିକମ୍ପର ଭୟଙ୍କର ଦୃଶ୍ୟ ସବୁ ଭାଇରାଲ ହେଉଛି। ଅନେକ ଲୋକ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ରେକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.7 ମ୍ୟାଗ୍ନିଟ୍ୟୁଡ୍ ଥିଲା। ହେଲେ ଏହି ଭୂମିକମ୍ପ ଏତିକିରେ ବନ୍ଦ ହେବ ନାହିଁ ବୋଲି କହୁଛନ୍ତି ବୈଜ୍ଞାନିକମାନେ। ହଠାତ୍ ବିସ୍ଫୋରଣ ହେବ ଆଉ ସବୁକିଛି ଧ୍ୱଂସ କରିଦେବ ଆଗାମୀ ଭୂମିକମ୍ପ। ହିମାଚଳ ପ୍ରଦେଶରେ ଆଉ ଏକ ଭୟଙ୍କର ଭୂମିକମ୍ପ ହେବା ନେଇ ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି, ଯାହାକି ଉତ୍ତର ଭାରତର ଏକ ବୃହତ୍ ଅଂଶକୁ ପ୍ରଭାବିତ କରିବ। ମିଆଁମାରରେ ହୋଇଥିବା ଭୂମିକମ୍ପର କେନ୍ଦ୍ରସ୍ଥଳ ମଣ୍ଡେଲାରେ ଥିବାବେଳେ ଏହାର ପ୍ରଭାବ ଭାରତ, ଥାଇଲାଣ୍ଡ, ଚୀନ ଆଦି ଦେଶରେ ମଧ୍ୟ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ସାରା ବିଶ୍ୱକୁ ପ୍ରକୃତିର ବିନାଶକାରୀ ରୂପ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତାକୁ ମନେ ପକାଇ ଦେଇଛି। ଚଳିତ ବର୍ଷ ଜାନୁଆରୀରୁ ବିଶ୍ୱର ଅନେକ ଦେଶରେ ଭୂମିକମ୍ପ ଘଟିଛି। ଭାରତରେ ଦିଲ୍ଲୀ, ବିହାର, ପଶ୍ଚିମବଙ୍ଗ, ଭୁବନେଶ୍ୱର ଏବଂ ଆସାମ ଆଦି ରାଜ୍ୟରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏସିଆ ବ୍ୟତୀତ ଆମେରିକା ଏବଂ ଅନ୍ୟାନ୍ୟ ମହାଦେଶମାନଙ୍କରେ ମଧ୍ୟ ଭୂମିକମ୍ପ ଘଟିଛି। ତେଣୁ ଭୂମିକମ୍ପକୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ବଡ଼ ବଡ଼ ବିଶେଷଜ୍ଞମାନେ ଚିନ୍ତିତ ହେଉଛନ୍ତି। 2004 ଡିସେମ୍ବର 26ରେ ଭାରତ ମହାସାଗରରେ ହୋଇଥିବା ଭୂମିକମ୍ପ ପ୍ରବଳ ସୁନାମି ତରଙ୍ଗ ସୃଷ୍ଟି କରିବା ସହ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା। ଏହି ଭୂମିକମ୍ପର ତୀବ୍ରତା 9.2ରୁ 9.3 ମ୍ୟାଗ୍ନିଟ୍ୟୁଡ୍ ମଧ୍ୟରେ ଥିଲା। ହେଲେ କୁହାଯାଉଛି କି ହିମାଚଳ ପ୍ରଦେଶରେ ଏହାଠାରୁ ମଧ୍ୟ ଭୟଙ୍କର ଭୂମିକମ୍ପ ହୋଇପାରେ, ଯାହାକି ଭାରତର ଏକ ବଡ଼ ଅଂଶକୁ ପ୍ରଭାବିତ କରିବ। ଯଦିଓ ଏଥିପାଇଁ କୌଣସି ତାରିଖ ସ୍ପଷ୍ଟ ହୋଇନାହିଁ, ତଥାପି ଏଥିରେ ଅନେକ ଧନଜୀବନ କ୍ଷୟକ୍ଷତି ହେବା ନେଇ ଆକଳନ କରାଯାଉଛି। ସେହିପରି ଫିଲିପାଇନ୍ସର ଏକ ବୃହତ୍ ଅଂଶରେ ମଧ୍ୟ 7 ମ୍ୟାଗ୍ନିଟ୍ୟୁଡ୍ରୁ ଅଧିକ ତୀବ୍ରତାର ଭୂମିକମ୍ପ ହେବା ନେଇ ଆକଳନ କରିଛନ୍ତି ବୈଜ୍ଞାନିକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।